ପୁଣି ଆଳୁ ସଙ୍କଟ। ଆଳୁ ପାଇଁ ଉଠୁଛି ପଡ଼ୁଛି ବିଧାନସଭା। ତାତୁଛି ଗୃହ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଗତକାଲି ଶୂନ୍ୟକାଳରେ ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟ ପାର୍ଶ୍ୱରେ ରାଜ୍ୟରେ ଚଢ଼ା ଦରରେ ଆଳୁ ବିକ୍ରିକୁ ନେଇ ଉଠୁଛି ପଡ଼ୁଛି ବିଧାନସଭା। ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଲୋକେ ଆଳୁ ମନ୍ତ୍ରୀ କହିଲେଣି। ଲୋକେ କହୁଛନ୍ତି ଆଳୁ ମନ୍ତ୍ରୀଙ୍କୁ ପାଖରେ ପାଇଲେ ଚୋପା ଛଡ଼ାଇଦେବୁ। ଜୁଲାଇ ମାସରେ ମନ୍ତ୍ରୀ କହିଥିଲେ ଆଳୁ ଟ୍ରେନରେ ଆସୁଛି, ଆଳୁ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ଯଦି କଥା ହୋଇଥିଲେ ତାହେଲେ ପୁଣି ଆଜି ଏ ସମସ୍ୟା କାହିଁକି ଦେଖାଗଲା? ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଶାଣିତ ଆକ୍ରମଣ କରୁଛି। ବିଜେଡିର ବିଞ୍ଝାରପୁର ବିଧାୟିକା ଆଳୁ ପ୍ରସଙ୍ଗରେ କଟା ଘାରେ ଲଙ୍କାଗୁଣ୍ଡ ଛିଟା ମାରିଛନ୍ତି। ପ୍ରମିଳା କହିଛନ୍ତି, ବଜାରରେ ଆଳୁ କେଜି 60 ଟଙ୍କା ରହିଛି, ହେଲେ ଯୋଗାଣ ମନ୍ତ୍ରୀ କହୁଛନ୍ତି 30 ଟଙ୍କା। ସେ କେଉଁଠୁ ଆଳୁ କିଣୁଛନ୍ତି ବୋଲି ପ୍ରଶ୍ନ କରିବା ସହ ବିଜେପିର ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଟାଣିପାରୁନି ବୋଲି କହି କଟାକ୍ଷ କରିଛନ୍ତି। ସେପଟେ ବିଜେଡିର ଏହି ଆଳୁ ଟାର୍ଗେଟକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେଡିର ଆଳୁ mission, cold storage mission fail ମାରିଛି, ଯାହାର ଫଳ ରାଜ୍ୟବାସୀ ଆଜି ଭୋଗୁଛନ୍ତି। ମୋହନ ସରକାର ଆଳୁ ଉପରେ କାମ କରୁଛନ୍ତି। ସ୍ଥିତିର ସୁଧାର ଖୁବ୍ ଶୀଘ୍ର ଆସିବ। ବର୍ତ୍ତମାନ ଆଳୁ ରାଜନୀତିକ ବୟାନବାଜିର କେନ୍ଦ୍ରବିନ୍ଦୁ ପାଲଟିଛି। ଏସବୁ ଭିତରେ ବଜାରରେ ଆଳୁର ଚଢ଼ା ଦରକୁ ନେଇ ସାଧାରଣ ଜନତା ଅସନ୍ତୋଷ ଜାହିର କରୁଛନ୍ତି। ତେବେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।